ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ପରିବାକୁ ମିଶାଇକି ସେଥିରେ ବେସର ଦେଇକି ଏହି ତରକାରୀ ମୋ ଜେଜିମା ଆମ ଘରେ ବନାନ୍ତି ଆଉ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ଖାଲି ଆମେ ନୁହେଁ, ସବୁ ଓଡ଼ିଆଙ୍କର ପ୍ରିୟ ବେସର ତରକାରୀ। ଏନି ତରକାରୀରେ ବେସର ଆଡ଼୍ କରି ବନେଇଲେ ଆମ ସମସ୍ତଙ୍କୁ ସେଇଟା ଭଲ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ବେସର ଦିଆ ପରିବା ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ଆଳୁକୁ ଏମିତି ଲମ୍ବା ସେପ୍ରେ କାଟିକି ନେଇଛି, କିଛି ମୂଳାକୁ କାଟି ନେଇଛି, ଆଉ ଗୋଟେ କଦଳୀକୁ କାଟିକି ନେଇଛି, ସାରୁ ନେଇଛି, ବାଇଗଣ ନେଇଛି, ଆଉ କିଛି ଝୁଡ଼ଙ୍ଗ ମଧ୍ୟ ନେଇଛି। ଆପଣ ଏଠି ଦେଶୀ ଆଳୁ ଆଉ ସଜନା ଛୁଇଁ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ ଏହି ତରକାରୀର ଟେଷ୍ଟ। ମସଲା ପେଷ୍ଟ ବନେଇବା ପାଇଁ ଏଠି ମୁଁ ଗୋଟେ ପିଆଜକୁ ଏମିତି ଖଣ୍ଡ କରି କାଟିକି ନେଇଛି, ଆଉ 5-6 ପାଖଡ଼ା ରସୁଣ ନେଇଛି, ଆଉ 2 ଚାମଚ ନେଇଛି ସୋରିଷ, 1 ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ସୋରିଷକୁ ମୁଁ 10 ମିନିଟ୍ ହେବ ଏମିତି ପାଣିରେ ଭିଜେଇକି ରଖିଛି। ତେବେ ଚାଲନ୍ତୁ ଏଇସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ବେସର ମସଲା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲକୁ ଦେଇ ଗରମ କରିନେବା ଆଉ ସେଥିରେ କିଛି ବଡ଼ିକୁ ଦେଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ବଡ଼ିକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଠି ଆମର ବଡ଼ି ଭଜା ବିଲକୁଲ ରେଡ଼ି ହେଇଗଲା। ତ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଆଉ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲକୁ ଦେଇକି ଗରମ କରିନେବା ତରକାରୀ ବନେଇବା ପାଇଁ। ତାପରେ ଏଥିରେ ଆମେ ଝୁଡ଼ଙ୍ଗ ଆଉ ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ଏଥିରେ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଦେବେ ଆଉ ପରିବାକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖିପାରୁଥିବେ, ପରିବାଟି ଟିକେ ଭାଜି ଆସିଲାଣି, ଆଠାରୁ ବେଶୀ ଭାଜିବାକୁ ଦରକାର ନାହିଁ। ତ ଏଥିରେ ଏବେ ଆମେ ଯେଉଁ ବେସର ବାଟିକି ରଖିଥିଲେ, ସେ ବେସର ମସଲାକୁ ଏଥିରେ ଆମେ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ପକାନ୍ତୁ। ସବୁ ଜିନିଷକୁ ଆମେ ମିକ୍ସ କରି କରିକି 1ରୁ 2 ମିନିଟ୍ ପାଇଁ ଟିକେ ମସଲାକୁ କଷି ନେବା। 2 ମିନିଟ୍ ଏଠି ହେଇଗଲାଣି, ମସଲା ଅଳ୍ପ ଟିକେ କଷି ଏଠି ହେଇଗଲାଣି। ତ ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଏଠି ମୁଁ 2ଟା ଟମାଟୋ କାଟିକି ନେଇଛି, ଏଥିରେ ଆକୁ ଆମେ ପକାଇ ନେବା। ଯେଉଁ ଜାର୍ରେ ଟିକେ ମସଲା ଲାଗିଥିଲା, ସେଥିରେ ଆମେ ଟିକେ ପାଣି ଦେଇକି ମିଶାଇକି ଏଥିରେ ପକାଇ ନେବା। ମସଲାକୁ ଏବେ ଆମେ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ 2 ମିନିଟ୍ ପାଇଁ କଷି ନେବେ, ଯେଉଁଥିରେ କି ଟମାଟର ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ମସଲାକୁ ଏତିକି କଷିବେ, ଆଠାରୁ ଆଉ ଅଧିକା କଷିବେ ନାହିଁ, କାରଣ ସୋରିଷ ମସଲାକୁ ଯଦି ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବେ, ଏଇଟା ପିତା ଲାଗିବ ଖାଇବା ପାଇଁ। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। 1.5ରୁ 2 ଗ୍ଲାସ୍ ପାଣି ଏଠି ଆଡ଼୍ କରିନେବେ। ତାପରେ ଭଲ ଭାବରେ ଆକୁ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ, ଝୋଳଟା ଏଠି ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ବାଇଗଣ ଆଉ ଝୁଡ଼ଙ୍ଗ ଆଉ ଭଜା ବଡ଼ିକୁ ପକାଇ ନେବେ। ପାଣି ଫୁଟିଲା ପରେ ଯାଇକି ବାଇଗଣ ପକାଇବେ, ନହେଲେ ବାଇଗଣ କଇଁଥା ହେଇଯିବ। ବାଇଗଣ ଆଡ଼୍ କରିସାରିଲା ପରେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ ନାହିଁ, ନହେଲେ ବାଇଗଣ କଇଁଥା ହେଇଯିବ, ତରକାରୀ ଟେଷ୍ଟ ଜମା ବି ଭଲ ଆସିବ ନାହିଁ। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ। ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ପାଖାପାଖି ଏଠି 10 ମିନିଟ୍ ହେଇଗଲାଣି, କଭର୍କୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତ ଏଇଟା ଏବେ ହେଇଗଲା। ତରକାରୀକୁ ଏବେ ଆମେ ସାଇଡ଼୍ କରିନେବା। ତରକାରୀ ପାଇଁ ଏବେ ଆମେ ଛୁଙ୍କ ଲଗେଇବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲକୁ ଦେଇକି ଗରମ କରିଦେଇଛି। ସେଥିରେ ଆମେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇକି ଫୁଟେଇ ନେବା। 5-6 ପାଖୁଡ଼ା ରସୁଣ ନେବା, ଗୋଟେ ମିନି ଚପରରେ ଦେଇ ନେବା, ଆଉ ତା ସହିତ 2ଟା କଞ୍ଚା ଲଙ୍କା ନେବା, ଆଉ ହାତରେ ମୁଠେ ଭୃସଙ୍ଗ ପତ୍ର ନେବା। ଭୃସଙ୍ଗ ପତ୍ର ଏଠି ଅପସନାଲ୍ ଅଛି। ତ ସବୁ ଜିନିଷକୁ ଆମେ ଟିକେ କ୍ରଷ୍ଟ କରିନେବା। ତାପରେ ତାକୁ ନେଇକି ଆମେ ଡାଇରେକ୍ଟ ଛୁଙ୍କରେ ଦେଇନେବା ଆଉ ଏହାକୁ ଲୋ ଫ୍ଲେମ୍ ରଖିକି ଟିକେ ଭାଜି ନେବା। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇ ଆସିଲାଣି। ତ ଏଇ ଛୁଙ୍କକୁ ନେଇକି ଆମେ ଡାଇରେକ୍ଟ ତରକାରୀରେ ପକାଇ ନେବା। ତାପରେ ଆକୁ ଇମିଡ଼ିଏଟଲି କଭର୍ କରିଦେବେ, କାରଣ ଛୁଙ୍କର ବାସ୍ନାଟା ତରକାରୀରେ ଭଲ ଭାବରେ ଆସିଯିବ। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ମିକ୍ସ ପରିବା ବେସର ତରକାରୀ ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ମୋତେ ତ ଏଇ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଉଷୁନା ଭାତ ସହିତ। ତ ଆପଣମାନଙ୍କୁ ଅରୁଆ ଭାତରେ ମଧ୍ୟ ଲଗେଇକି ଖାଇପାରିବେ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।